ଆସନ୍ତାକାଲି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 21 ଦିନ ବ୍ୟାପୀ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଏଥିସହିତ ରଥଯାତ୍ରା ପାଇଁ ତିନି ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ। ଶ୍ରୀଜୀଉଙ୍କ ଚଳତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀଙ୍କ ସହ ଶ୍ରୀକ୍ଷେତ୍ରର ପଞ୍ଚମହାଦେବ ନୌକା ବିହାର ପାଇଁ ମଣିବିମାନ ଓ ପାଲିଙ୍କିରେ ନରେନ୍ଦ୍ର ସରୋବରକୁ ବିଜେ କରିବେ। ସରୋବରରେ ପ୍ରତ୍ୟହ ନନ୍ଦା ଭଦ୍ରା ଚାପରେ ବିରାଜମାନ କରି ଠାକୁରମାନେ ଜଳକ୍ରୀଡ଼ା କରିବେ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀଠାରେ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନନ୍ଦା ଭଦ୍ରା ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନରେନ୍ଦ୍ର ଚକଡ଼ାକୁ ରଙ୍ଗ କରାଯାଇ ସଜ୍ଜିତ କରାଯାଇଛି। ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱ ପାଚେରୀ, ଚନ୍ଦନ ଘର, ଦୀପଦାଣ୍ଡିକୁ ରଙ୍ଗ କରାଯିବା ସହିତ ଚନ୍ଦନ ଘରକୁ ଚିତ୍ରିତ କରାଯାଇଛି।
ବର୍ତ୍ତମାନ ଚାପ ପ୍ରସ୍ତୁତି ଚାଲିଛି। ଆମେ ସମସ୍ତେ ଭୋଇ ମହାରଣା ଆମେ ସବୁ ଚାପ ପ୍ରସ୍ତୁତି ତିଆରି କରୁଛୁ। ଚାପ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାଲି ଆଉ ଅଳ୍ପ କାମ ରହିଛି। ହଂସ କାଲି ଲାଗିବ। ଲାଗିଲା ପରେ ଚାପ ପ୍ରଭୁଙ୍କର ସମ୍ପୂର୍ଣ୍ଣ ହେଇଯିବ। କାଲି ପ୍ରଭୁ ଚନ୍ଦନ ଯାତ୍ରା କରିବେ।
ଆଜି ଆମର ଚନ୍ଦନ କାମ ପ୍ରାୟ ସରି ଆସିଲାଣି। ଯୋଡ଼େ ଚାପ ଚାରିଟା ନାଁରେ ଆମେ ନିର୍ମାଣ କରିଛୁ, ନନ୍ଦା ଏବଂ ଭଦ୍ରା। କାଲି ଅକ୍ଷୟ ତୃତୀୟାରେ ମହାପ୍ରଭୁ ଶ୍ରୀମନ୍ଦିରରୁ ବିଜେ କରିବେ ବିମାନ ଆଉ ପାଲିଙ୍କିରେ। ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଏବଂ ପଞ୍ଚୁପାଣ୍ଡବେ, ରାମକୃଷ୍ଣ ଇଏ ମନ୍ଦିରରୁ ବାହାରି ବିମାନରେ ଆସି ଆମର ଅଫିସ ରଜାଘର ସାମ୍ନାରେ ସେଠି ତିନିଟା କାଠ ଆମର ଅନୁକୂଳ ହେବ ରଥ ନିର୍ମାଣ ନିମନ୍ତେ।
ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।